Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ରିଜନିଂର ପାଞ୍ଚଟି ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବାକୁ ମିଳିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି। If life is coded as 128 and run is coded as 159, then how will cloud be coded as? ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ରେ କ'ଣ ଦେଇଛି ଦେଖନ୍ତୁ। କ୍ୱେଶ୍ଚନ୍ରେ ଦେଇଛି ଲାଇଫ୍ର କୋଡ଼୍ ଦେଇଛି 128 ଏବଂ ରନ୍ର କୋଡ଼୍ ଦେଇଛି 159, then how will cloud be coded as? ତାପରେ କ୍ଲାଉଡ଼ର କୋଡ଼୍ କେତେ ହେବ ସେ ମାଗିଛି। ତ କୁହନ୍ତୁ ଆପଣମାନେ, ଆନ୍ସର୍ଟି କେଉଁଟା ହେବ? ଦେଖନ୍ତୁ, ଆମେ କେମିତି ସଲ୍ଭ କରିବା। ଦେଖନ୍ତୁ, ପ୍ରଥମେ ଦେଇଛି ଲାଇଫ୍, ଲାଇଫ୍ର କୋଡ଼୍ ଦେଇଛି 128। ଦେଖନ୍ତୁ, LIFE। ତ ଲାଇଫ୍ର କୋଡ଼୍ କେତେ ଦେଇଛି ନା 128। ଦେଖନ୍ତୁ କେମିତି ହେଇଛି ନା ABCD ଲେଟର୍ରେ ଏଲ୍ର ପୋଜିସନ୍ କେତେ? ଏଲ୍ର ପୋଜିସନ୍ ହେଉଛି 12, ଆଇର ପୋଜିସନ୍ କେତେ 9, ଏଫ୍ର 6, ଇର କୋଡ଼୍ 5। ତ ଦେଖନ୍ତୁ, ଏଇ ଚାରିଟାକୁ ଏଡ଼୍ କରାଯାଇଛି। ଏଡ଼୍ କଲେ କେତେ ହେବ ଦେଖନ୍ତୁ। ଏଡ଼୍ କଲେ ହେବ ଆମର 32 ହେବ। କେତେ ହେବ ନା 32। ତ ଏଇ 32ରେ କେତେ ମଲ୍ଟିପ୍ଲାଏ କରାଯାଇଛି ନା ଦେଖନ୍ତୁ, LIFE ଚାରିଟା ଲେଟର୍ ରହିଛି, ସେଥିପାଇଁ 4 ମଲ୍ଟିପ୍ଲାଏ କରାଯାଇଛି। ଦେଖନ୍ତୁ, 4 ମଲ୍ଟିପ୍ଲାଏ କଲେ କେତେ ହେବ ନା 4 ଦୁନେ 8, 4 ତିରି 12। ଦେଖନ୍ତୁ, 128 ହେଇଯାଉଛି। ଦେଖନ୍ତୁ, ସେହିପରି ଆମେ କରିବା। ସେକେଣ୍ଡ ଦେଇଛି ରନ୍। ରନ୍ ଦେଖନ୍ତୁ ଦେଇଛି 159। ତ RUN, ତ ଆର୍ର ABCD ଲେଟର୍ରେ ଆର୍ ପୋଜିସନ୍ କେତେ ନା 18, your position କେତେ ନା 21, ଏନ୍ର ପୋଜିସନ୍ କେତେ ନା 14। ତ ଏଡ଼୍ କଲେ ତିନୋଟି କେତେ ହେବ ନା 8 4 12 1 13ରୁ 3 ନେଲା 1, 2 1 3 1 4 1 5, 53 ହେଇଛି। 53ରେ 3 ମଲ୍ଟିପ୍ଲାଏ କରିବା, କାହିଁକି ନା RUN ତିନୋଟି ଲେଟର୍ ରହିଛି, ସେଥିପାଇଁ 3 ମଲ୍ଟିପ୍ଲାଏ କରିବା। 3 ମଲ୍ଟିପ୍ଲାଏ କଲେ କେତେ ହେବ ଦେଖନ୍ତୁ, 3 3 9, 5 3 15। ଦେଖନ୍ତୁ, 159 ରହିଛି, ତ ରନ୍ର କୋଡ଼୍ 159 ହେଇଛି। ସେହିପରି ଦେଖନ୍ତୁ, ଆମେ କରିବା କ୍ଲାଉଡ଼, CLOUD। ତ ଦେଖନ୍ତୁ, ସିର ABCD letter ସିର ପୋଜିସନ୍ ହେଉଛି 3, ଏଲ୍ର 12, ଓର କେତେ ନା 15, ୟୁର କେତେ ନା 21, ଡିର କେତେ ନା 4। ତ ଏଇ ପାଞ୍ଚଟିକି ଏଡ଼୍ କରାଯାଇଛି। ଏଡ଼୍ କଲେ କେତେ ହେବ ନା 55 ହେବ। ତ 55ରେ ଆମେ କେତେ ମଲ୍ଟିପ୍ଲାଏ କରିବା ନା 5। ଦେଖନ୍ତୁ, କାହିଁକି ନା CLOUD ପାଞ୍ଚଟି ଲେଟର୍ ରହିଛି, ସେଥିପାଇଁ 5 ମଲ୍ଟିପ୍ଲାଏ କରିବା। ତ କେତେ ହେବ? 5 5 25ରୁ 5 ନେଲା 2, 5 5 25, 2 27, ତ 275 ହେଉଛି। ତ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଇଛି ଦେଖନ୍ତୁ। A is taller than B but smaller than E. C is the smallest of all. D is taller than A but smaller than E. Who is the tallest of the five? ଦେଖନ୍ତୁ, କ୍ୱେଶ୍ଚନରେ କ'ଣ ଦେଇଛି ଆଉ କ'ଣ ମାଗିଛି ନା A is taller than B but smaller than E. A ହେଉଛି ବି ଠାରୁ ବଡ଼ କିନ୍ତୁ ଇ ଠାରୁ ଛୋଟ। ତାପରେ ଦେଇଛି C is the smallest of all. C ହେଉଛି ସମସ୍ତଙ୍କ ଭିତରେ ଛୋଟ। D is taller than A but smaller than E. D ହେଉଛି ଏ ଠୁ ବଡ଼ କିନ୍ତୁ ଇ ଠୁ ଛୋଟ। କ୍ୱେଶ୍ଚନ୍ କ'ଣ ମାଗିଛି ଦେଖନ୍ତୁ, who is the tallest of the five? ତ ପାଞ୍ଚ ଜଣଙ୍କ ମଧ୍ୟରେ ସବୁଠାରୁ ବଡ଼ କିଏ ମାଗିଛି। ତ କୁହନ୍ତୁ ଆପଣମାନେ, ଆନ୍ସର୍ କେଉଁଟା ହେବ? ଏଇ ଟାଇପ୍ର କ୍ୱେଶ୍ଚନ୍ ପ୍ରାୟ ଗୋଟିଏରୁ ଦୁଇଟି ନିହାତି ଆସିଥାଏ। ତ ଦେଖନ୍ତୁ, ଆମେ କେମିତି ସଲ୍ଭ କରିବା। ତ ଫାଷ୍ଟ ଦେଇଛି A is taller than B but smaller than E. ତ ଏ ହେଉଛି ଦେଇଛି ବି ଠୁ ବଡ଼ କିନ୍ତୁ ଇ ଠୁ ଛୋଟ। ତ ତାପରେ ଦେଖନ୍ତୁ କ'ଣ ଦେଇଛି ନା C is the smallest of all. ତ ସି ସବୁଠାରୁ ଛୋଟ ସିଏ ଦେଇଛି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ ନା D is the taller than A but smaller than E. ତ ଡି ହେଉଛି ଏ ଠାରୁ ବଡ଼ କହିଛି। ତ ଯେଉଁ ଡି ଆମର କହିଛି ଏ ଠାରୁ ବଡ଼, ତାହେଲେ ଡି ଏଇଠି ହେବ କିନ୍ତୁ ଇ ଠାରୁ ଛୋଟ। ଦେଖନ୍ତୁ, ଇ ଠାରୁ ଛୋଟ ହେଉଛି, ଏ ଠାରୁ ବଡ଼ ହେଉଛି। ତ ଏବେ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ମାଗିଛି, who is the tallest of the five? ତ ପାଞ୍ଚ ଜଣଙ୍କ ମଧ୍ୟରେ ସବୁଠାରୁ ବଡ଼ କିଏ ନା ଇ ହେଇଯାଉଛି ସବୁଠୁ ବଡ଼। ତ ଅପସନ୍ ନମ୍ବର ଡି ହେଇଯାଉଛି ଏହାର ରାଇଟ୍ ଆନ୍ସର୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର କ୍ୱେଶ୍ଚନ୍ ନିହାତି ଆସୁଛି, ତ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ତ ଦେଖନ୍ତୁ, ଆଉ ଥରେ କହୁଛି, କ୍ୱେଶ୍ଚନ୍ ଦେଇଛି କେମିତି ନା A is the taller than B but smaller than E. ତ ଏ ଦେଇଛି ବି ଠୁ ବଡ଼ କିନ୍ତୁ ଇ ଠୁ ଛୋଟ।
ତ ଆମେ ଏମିତି ଲେଖିଦେଲେ। ତାପରେ କହିଛି ସି ସବୁଠାରୁ ଛୋଟ ଦେଇଛି। ତାପରେ କହିଛି D is taller than A but smaller than E। ଦେଖନ୍ତୁ, କହିଛି ଡି ଏ ଠାରୁ ବଡ଼ କିନ୍ତୁ ଇ ଠାରୁ ଛୋଟ। ତ ଦେଖନ୍ତୁ, ହେଇଯାଉଛି। ଏଭଳି ଆପଣମାନେ ଲେଖିପାରିବେ। ତାପରେ କହିଛି ପାଞ୍ଚ ଜଣଙ୍କ ମଧ୍ୟରେ ସବୁଠାରୁ ବଡ଼ କିଏ? ତ ସବୁଠାରୁ ବଡ଼ ହେଉଛି ଆମର ଇ। ତ ସେଥିପାଇଁ ଅପସନ୍ ଡି ହେଇଯାଉଛି ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? If plus means minus, into means divided by, divided by means plus, minus means multiplied by, then question ମାଗିଛି 96 into 12 minus 4 plus 13 divided by 21 equal to କେତେ ହେବ? ତ କୁହନ୍ତୁ ଆପଣମାନେ। ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଦେଖନ୍ତୁ ଆପଣମାନେ କେମିତି ସଲ୍ଭ କରିବେ ନା, କ୍ୱେଶ୍ଚନ୍ରେ ଦେଇଛି ପ୍ଲସ୍ ମିନ୍ସ ମାଇନସ୍ ଦେଇଛି, ତାପରେ ଇଣ୍ଟୁ ମିନ୍ସ ଦେଇଛି ଡିଭାଇଡେଡ଼ ବାଇ, ତାପରେ ଡିଭାଇଡେଡ଼ ବାଇ ମିନ୍ସ ଦେଇଛି ପ୍ଲସ୍, ଆଉ ମାଇନସ୍ ମିନ୍ସ ଦେଇଛି ମଲ୍ଟିପ୍ଲାଇଡ଼ ବାଇ। ଦେଖନ୍ତୁ, ତାପରେ କେମିତି ସଲ୍ଭ କରିବା ନା, କ୍ୱେଶ୍ଚନ୍ ଯାହା ଦେଇଛି ଲେଖିଦେବା। First 96 into 12 minus 4 plus 13 divided by 21। ତ ଦେଖନ୍ତୁ, ଫାଷ୍ଟ 96 ଦେଇଛି। ତ ତାପରେ ଏଇ ଇଣ୍ଟୁ ଜାଗାରେ ଚେଞ୍ଜ କରିଦେବା, କାହିଁକିନା କ୍ୱେଶ୍ଚନ୍ରେ ଦେଇଛି ଇଣ୍ଟୁ ବଦଳରେ କ'ଣ ହେବ ନା ଡିଭାଇଡ଼େଡ଼ ବାଇ, ଡିଭାଇଡ଼େଡ଼ ବାଇ 12। ତାପରେ ଏଇ ମାଇନସ୍ ବଦଳରେ କେତେ ହେବ ନା, ମାଇନସ୍ ବଦଳରେ ହେବ, ଏଠି ଦେଇ ଦେଖନ୍ତୁ ଦେଇଛି ଇଣ୍ଟୁ, ତ ଇଣ୍ଟୁ 4। ତାପରେ ଏଇ ପ୍ଲସ୍ ଜାଗାରେ କେତେ ହେବ? ପ୍ଲସ୍ର କୋଡ଼୍ ଦେଇଛି ଏଠି ମାଇନସ୍ 13। ତାପରେ ଡିଭାଇଡ଼ ବାଇର କୋଡ଼୍ ଦେଇଛି ପ୍ଲସ୍, ପ୍ଲସ୍ 21। ଦେଖନ୍ତୁ, ଏବେ ହେଇଯିବ 12ର କାଟିଦେଲେ 8 ହେବ, 8 ଚ 32, ମାଇନସ୍ 13 ପ୍ଲସ୍ 21। ତ ଫ୍ରେଣ୍ଡସ୍, ଏଇଟା ସଲ୍ଭ କଲେ ଆନ୍ସର୍ କେତେ ହେଇଯିବ ନା 40 ହେବ। ତ ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି ନା ସିଲୋଲିଛି। ଦେଖନ୍ତୁ କ'ଣ ଦେଇଛି ନା, ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ୍ କ'ଣ ଦେଇଛି ନା, some cup are hot, all hot are tea। Conclusion କ'ଣ ଦେଇଛି ଦେଖନ୍ତୁ, some tea are cup, all cup are tea। ତ କୁହନ୍ତୁ ଆପଣମାନେ, ଆନ୍ସର୍ କେଉଁଟା ହେବ, କେଉଁ କନକ୍ଲୁଜନଟି ଷ୍ଟେଟମେଣ୍ଟରୁ ଫଲୋ ହେଉଛି? ଦେଖନ୍ତୁ, କୁହନ୍ତୁ ଆପଣମାନେ, ଆନ୍ସର୍ଟି କେଉଁଟା ହେବ? ଦେଖନ୍ତୁ ଆମେ କେମିତି ସଲ୍ଭ କରିବା। ଫାଷ୍ଟ ଷ୍ଟେଟମେଣ୍ଟରେ ଦେଇଛି ସମ୍ କପ୍ ଆର୍ ହଟ୍, ତ କିଛି କପ୍ ହେଉଛି ହଟ୍, ତ ଏମିତି ଭେନ୍ ଡାଇଗ୍ରାମ ହେବ। ତାପରେ କ'ଣ ଦେଇଛି ଦେଖନ୍ତୁ, second statement, all hot are tea, ସବୁ ହଟ୍ ହେଉଛି ଟି ଦେଇଛି। ତାପରେ ଦେଖନ୍ତୁ କନକ୍ଲୁଜନ୍ କ'ଣ ଦେଇଛି ନା, ସମ୍ ଟି ଆର୍ କପ୍, ତ ସମ୍ ଟି ଆର୍ କପ୍ ତ ଠିକ୍ ଅଛି, ହେଇପାରିବ। ସେକେଣ୍ଡ ନମ୍ବର ଦେଖନ୍ତୁ ଦେଇଛି conclusion, all cups are tea। ସେ କହିଛି ସବୁ କପ୍ସ ହେଉଛି ଟି, ନା ହେଇପାରିବନି, ତ କେବଳ ସମ୍ ଟି ଆର୍ କପ୍ ହେଇପାରିବ। ତ ସେଥିପାଇଁ କନକ୍ଲୁଜନ୍ I follow କରୁଛି, ଆନ୍ସର୍ ହେଇଯିବ ଓନ୍ଲି କନକ୍ଲୁଜନ୍ I follow. ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The sum of the ages of Rohit and Ankit is 78। ତ Rohit age is twice the age of Ankit, what is the age of Rohit? ତ କ୍ୱେଶ୍ଚନ୍ରେ କ'ଣ ଦେଲା ଦେଖନ୍ତୁ ନା, ରୋହିତ ଆଉ ଅଙ୍କିତର ବୟସ ମିଶି ଦେଇଛି 78। ରୋହିତର ଏଜ୍ ହେଉଛି twice the age of Ankit। ତାପରେ କ୍ୱେଶ୍ଚନ୍ ମାଗିଛି what is the age of Rohit? ତ ରୋହିତର ବୟସ ମାଗିଛି। ତ କୁହନ୍ତୁ ଆପଣମାନେ, ଆନ୍ସର୍ଟି କେଉଁଟା ହେବ? ଦେଖନ୍ତୁ ଆମେ କେମିତି ସଲ୍ଭ କରିବା। ଫାଷ୍ଟ ଦେଇଛି ରୋହିତ ଆଉ ଅଙ୍କିତର ଏଜ୍ କେତେ ଦେଇଛି ନା 78 ଦେଇଛି। ତାପରେ ଏଇଠି କହିଛି Rohit age is twice the age of Ankit। ତ ଦେଖନ୍ତୁ, ଅଙ୍କିତର ଯଦି ଏକ୍ସ ହେଉଛି, ରୋହିତର କେତେ ହେବ ନା 2x। କହିଛି ଅଙ୍କିତର ଟୁୱାଇସ୍, ତ ରୋହିତର ଏଜ୍ ହେଉଛି ଅଙ୍କିତର ଟୁୱାଇସ୍। ତ କ୍ୱେଶ୍ଚନ୍ରେ ଯାହା ଦେଇଥିଲା ଆମେ ସେମିତି ଲେଖିଦେଲେ। ତାପରେ ଦେଖନ୍ତୁ ଏଇଠି ଯେଉଁ ଇକ୍ୱେସନ୍ଟା ହେଇଛି, ଦୁଇ ଜଣଙ୍କର ଏଜ୍ ମିଶି 78। ତ ଦେଖନ୍ତୁ 2x plus x equal to 78। ତ 3x equal to 78, x equal to କେତେ ହେବ? ତିନି ଲ କାଟିଦେନେ ଏଇଟା ନା ତିନି ଦୁନେ ଛଅ, ତିନି ଛଅ 18, ତ 26 ହେବ। ଏବେ କ୍ୱେଶ୍ଚନ୍ ମାଗିଛି କ'ଣ ନା what is the age of Rohit? ତ ରୋହିତର ଏଜ୍ ଦେଖନ୍ତୁ ଏଇଠି କେତେ ଅଛି? 2x ଅଛି। ତ ଏଇଠି ଏକ୍ସର ଭ୍ୟାଲୁ ପାଇଯାଇଛେ ଆମେ 2 ଇଣ୍ଟୁ 26। ତ କେତେ ହେଇଯିବ ନା ଛଅ ଦୁନେ 12, ଦୁଇ ନେଲା ଏକ, ଦୁଇ ଦୁନେ ଚାରି ଏକ ପାଞ୍ଚ, ତ 52 ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍।
ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Find the odd word, letters, number, number pair from the given alternatives. ତ ଫ୍ରେଣ୍ଡସ୍, ଏଇ ଚାରୋଟି ମଧ୍ୟରୁ ଅଡ୍ ବାଛିବା ପାଇଁ କହିଛି। କୁହନ୍ତୁ ଆପଣମାନେ, ଆନ୍ସର୍ କେଉଁଟା ହେବ? ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସବୁଆଡ଼େ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।